ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ଧାଧୁନ ବିକାଶକୁ ନେଇ ଜନପ୍ରତିନିଧିଙ୍କ ସହ ଅଞ୍ଚଳ ବାସିନ୍ଦା ଆଶଙ୍କାରେ ଥିବାବେଳେ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ଶ୍ୱାସରୁଦ୍ଧ ହେବା ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷରୁ ଦାୟିତ୍ୱ ଗ୍ରହଣ କରିଥିବା ନିର୍ବାଚିତ ଜନପ୍ରତିନିଧି ନିଜ ନିଜର ପଦବୀ ସ୍ୱାଧୀନତା ହରାଇଥିବା ବେଳେ ସାନଖେମୁଣ୍ଡି ବ୍ଲକରେ 3 ବର୍ଷ ଧରି ପ୍ରଶାସନିକ ରାଜ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସ୍ଥିତିରେ ସାନଖେମୁଣ୍ଡି ପଞ୍ଚାୟତ ଗୁଡ଼ିକରେ ଚାଲିଥିବା ବହୁମୁଖୀ ଦୁର୍ନୀତିରେ ଜିଆର୍ଏସ୍, ଜେଇ ଏବଂ ନିର୍ବାହୀ ଅଧିକାରୀ କର୍ତ୍ତୃତ୍ୱ ନେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କିଛି ପଞ୍ଚାୟତରେ ଏହି ବର୍ଗ କର୍ମଚାରୀମାନଙ୍କୁ ବାରମ୍ବାର ବଦଳି କରାଯାଇ ସ୍ଥଳ ବିଶେଷରେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଧାରାକୁ ମନ୍ଥରା କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ଦୁର୍ନୀତି କର୍ମଚାରୀଙ୍କୁ ରାଜନୈତିକ ଏଜେଣ୍ଟ ଭାବରେ ଅବସ୍ଥାପିତ କରାଯାଇ ବ୍ଲକ ପ୍ରଶାସନ ଶାସକ ଦଳର ସୁନା ପୁଅ ହୋଇଛି। ପରନ୍ତୁ ପଞ୍ଚାୟତରେ ଚାଲିଥିବା ବିକାଶ ଧାରାକୁ ଏହାର ପ୍ରତିକୂଳ ପ୍ରଭାବ ଦୁର୍ନୀତି ନିୟନ୍ତ୍ରଣ ବାହାରେ ରହୁଥିବା ଅଭିଯୋଗ ହେଉଛି। 3 ମାସ ତଳେ ପାଟପୁର ପଞ୍ଚାୟତର କାର୍ଯ୍ୟରତ ଜନୈକ ମହିଳା ଜିଆର୍ଏସ୍ଙ୍କ କାର୍ଯ୍ୟଶୈଳୀକୁ ଅସନ୍ତୁଷ୍ଟ ପଞ୍ଚାୟତବାସୀଙ୍କୁ ଅଭିଯୋଗ କ୍ରମେ ସମ୍ପୃକ୍ତ ଜିଆର୍ଏସ୍ ଶ୍ରୀମତୀ ସନ୍ଧ୍ୟାରାଣୀ ସେଠୀଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ ସମ୍ପ୍ରତି ତାଙ୍କ ପାଟପୁର ପଞ୍ଚାୟତକୁ ପୁଣି ବଦଳି କରାଯିବା ପରେ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରଡ଼ାଙ୍କ ସମେତ ବହୁ ୱାର୍ଡର ସଭ୍ୟ ଏବଂ ଶତାଧିକ ମହିଳାଙ୍କ ସହ ପଞ୍ଚାୟତ ଜନସାଧାରଣ ମିଳିତ ଭାବରେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ କର୍ମଚାରୀଙ୍କୁ ପଞ୍ଚାୟତରେ କରିଥିବା ପୂର୍ବ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ 3 ମାସ ଅନ୍ତରରେ ପୁଣି ତାଙ୍କୁ ପୂର୍ବ ସ୍ଥାନକୁ ବଦଳି କରାଯିବା ନେଇ ପ୍ରଶ୍ନ ଉଠିଛି।
ମୋ ନାଁ ମୁକୁନ୍ଦ ଚନ୍ଦ୍ର ବରାଡ଼, ପାଟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ପାଇଁ ଆଜି ବ୍ଲକକୁ ଆସିଛନ୍ତି ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ?
ଆଜି ବିଡ଼ିଓଙ୍କୁ ଆମେ ଗୋଟେ ଆଜି ଅଭିଯୋଗ ଜଣାଇକି ଆସିଛୁ ଯେ ଆଜି ଆମେ ପଞ୍ଚାୟତ ଅକ୍ତିଆର କରିବାର 6 ମାସ ହେଲା। ଏ 6 ମାସ ଭିତରେ ଆମର ଦୁଇଥର ଜିଆର୍ଏସ୍ ଚେଞ୍ଜ ହେଲେଣି। ଏହାର କାରଣ କ'ଣ ଆମେ ଜାଣିପାରୁନୁ। କ'ଣ ପାଇଁ ନା 3 ମାସରେ ଥରେ ଗୋଟେ ଜିଆର୍ଏସ୍ ଚେଞ୍ଜ କଲେ। 3 ମାସରେ ଯେଉଁ ସନ୍ଧ୍ୟାରାଣୀ ସେଠି ଏଠି ଥିଲେ, ସିଏ ବିଭିନ୍ନ ପ୍ରକାର ଅଭିଯୋଗରେ ଲିପ୍ତ ଥିଲେ ପାଟପୁର ପଞ୍ଚାୟତରେ, ଆମେ ଜାଣିଛୁ। ସେମାନଙ୍କୁ ମଧ୍ୟ ଆମେ ଗୋଟେ 8/10ରେ ଗୋଟେ ଅଭିଯୋଗ ଦେଇଥିଲୁ ଏ ଉପରେ। ପୁଣି ସେ ଅଭିଯୋଗ ଦେଲା ଫଳରେ ମଧ୍ୟ ଆଜି ପୁଣି ଆଜି ଗୋଟେ ଆମର ଗ୍ରାମ ସଭା କହିଛନ୍ତି ଯେ ଆଜି ଗୋଟେ ଚିଠି ଆସିଛି ଆଉ ସେ ଜିଆର୍ଏସ୍କୁ ଜଏନ୍ କରିବା ପାଇଁ। ମୁଁ କହିଲି କସ୍ମିନ କାଳେ ଆମେ ଜଏନ୍ କରିପାରୁନୁ, କାହିଁକି ନା ତାଙ୍କର ଯେଉଁ ଅଭିଯୋଗ ଅଛି ଆଗେ କ୍ଲିୟର କରନ୍ତୁ, ନାହିଁ ତ ଏ ଅଭିଯୋଗ ଯଦି ଆପଣମାନେ ଅଫିସିଆଲି ଯଦି ଜଏନ୍ କରିବେ ତାହେଲେ ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବୁ, ପିଡ଼ିଙ୍କର ଦ୍ୱାରସ୍ଥ ହେବୁ, ନାହିଁ ତ ଯାହା ଯେକୌଣସି ଉପର ଅଧିକାରୀଙ୍କ ସହିତ ଆମେ ନିଶ୍ଚୟ ସଂଯୋଗ କରିବୁ।
ଆପଣ ପରିଚୟଟା?
ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା, ନାୟବ ସରପଞ୍ଚ। ଏ ଯେଉଁ ଜିଆର୍ଏସ୍ ଏବେ ଯେଉଁ ଆମେ ଯେଉଁ ବାହାର କରୁଛୁ, ସେ ତାଙ୍କୁ ଆଉଥରେ ଯେଉଁ ନିଯୁକ୍ତି ଦେଇଛନ୍ତି ସେଥିରେ ଆମେ ସହମତ ନୁହଁ। ଏବେ ଯେଉଁ ଜିଆର୍ଏସ୍ ଅଛନ୍ତି ସେ ହିଁ ଆମକୁ ଦରକାର। ଆମର କୌଣସି କାମ ପଞ୍ଚାୟତରେ ହେଉନି, ସଫଳ ହୁଏନି, ସେଥିପାଇଁ ଆମେ ଏ ଅଭିଯୋଗ ନେଇକି ଆସିଛୁ ଏଠିକି।
ଅରୁଣ କୁମାର ଜେନା।
ତ କ'ଣ ପାଇଁ ଆଜି ଆସିଛନ୍ତି ଗ୍ରାମବାସୀ ସବୁ ଏକତ୍ରିତ ହୋଇ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଛନ୍ତି?
ପାଟପୁର ପଞ୍ଚାୟତରେ ଯିଏ ପୂର୍ବରୁ ଥିଲେ ପ୍ରାକ୍ତନ ଜିଲ୍ଲା ପରେ ଆମ ଜିଆର୍ଏସ୍ ସନ୍ଧ୍ୟାରାଣୀ ସେଠୀ, ତାଙ୍କୁ ଡେଙ୍ଗାଡ଼ି ବଦଳି ହେଇଥିଲା। ପୁଣି ତାଙ୍କୁ ବିଡ଼ିଓ ଆଉଥରେ ପାଟପୁରକୁ ବଦଳି କରିଛନ୍ତି। ତେଣୁ ତାଙ୍କର ପ୍ରତିବାଦରେ ସେ ତଳ ଦିନର ତାଙ୍କର ଇଲିଗାଲ ବହୁତ କିଛି ଅଛି, ଯେଉଁଟାକି ଆମେ ଜାଣିଛୁ। ଆମେ ବି 15 ବର୍ଷର ୱାର୍ଡ଼ ମେମ୍ବର, ବୁଝିଲେ କି, ପୁରାତନ ୱାର୍ଡ଼ ମେମ୍ବର। ତେଣୁ ତାଙ୍କୁ ନ ଆଣିବା ପାଇଁ ଆମେ ବିଡ଼ିଓକୁ ଥରେ ଅଭିଯୋଗ କରିଥିଲୁ। ବିଡ଼ିଓ ତାର ଅଭିଯୋଗର ବିଚାର କରିବେ ବୋଲି କହିଥିଲେ। ସିଏ କିନ୍ତୁ ଗୋଟେ ଜଏନ୍ ଅର୍ଡ଼ର ଧରିକିରି ପୁଣି ଜଏନ୍ ହେବା ପାଇଁ ଆମର ପାଟପୁର ପଞ୍ଚାୟତକୁ ଆସୁଛନ୍ତି।
Bureau report, the Republic Hindustan.